ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଏବଂ ମହିଳା ଏସ୍ଆଇ ଏଏନ୍ ଲୁଗୁନ ମୃତ୍ୟୁ ମାମଲା। ଦୁଇ ମହିଳା ଅଧିକାରୀଙ୍କର ସନ୍ଦେହଜନକ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବି କରିଛି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶରେ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି।
14 ଦିନ ହେଇସାରିଲା ପରେ ଯେତେବେଳେ ଆମର ଗୋଟେ ଦୁଇ ଦିନ ସେଇଟା ଯାଇଛି, ସେମାନଙ୍କୁ ସାଙ୍ଗେ ସାଙ୍ଗେ କହିଦେଲେ କି ଏଇଟା ଇନଭେଷ୍ଟିଗେସନ ହଉନି, ପୋଲିସ କହିବ law is taking its own course.
ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେଙ୍କ ନେତୃତ୍ୱରେ ଏହି ଟିମ୍ ଉଭୟଙ୍କର ପରିବାର ସଦସ୍ୟଙ୍କୁ ଭେଟି ଆଲୋଚନା କରିବ। ରାଉରକେଲାରେ ବିଜେପି ପକ୍ଷରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଘଟଣାକୁ ନେଇ ସିବିଆଇ ତଦନ୍ତ ଦାବି କରିଛନ୍ତି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ।
So ତାଙ୍କୁ ହୁଏତ ଇନଭେଷ୍ଟିଗେସନ କରିବା ପାଇଁ ଗୋଟେ ଦିନ, 2 ଦିନ, ତିନି ଦିନ ଲାଗିବ। କିନ୍ତୁ ଯଦି କଣ୍ଟିନ୍ୟୁଅସଲି ଆମେ ଦେଖିଲୁ କି 14 ଦିନ ହେଲାଣି, ତା ବିଷୟରେ ବହୁତ ବେଶୀ କିଛି ଇନଭେଷ୍ଟିଗେସନ କି 2 ଜଣ ଆଦିବାସୀ ମହିଳାଙ୍କର ଲାଗ ଲାଗ ତଦନ୍ତ କରିବା ପାଇଁ ଅନୁରୋଧ କରିବୁ କି ସିବିଆଇ ତଦନ୍ତ ହଉ, ଆଉ ଏଇ ଯେଉଁ 2 ଜଣ ମହିଳାମାନଙ୍କର ଯେଉଁ ମୃତ୍ୟୁ ହେଇଛି ସେଇଟା ସାମ୍ନାକୁ ପଦାକୁ ଆସୁ। କାହିଁକି ସିବିଆଇ ତଦନ୍ତ ନହେଲେ? ଆପଣ 14 ଦିନ ହେଲାଣି ଦେଖିଲେଣି, ସେମାନେ କହୁଛନ୍ତି ଏଇଟା ହତ୍ୟା, କିନ୍ତୁ ସୁସ୍ମିତା ମିଞ୍ଜଙ୍କର ଯେତେବେଳେ ଡେଡ୍ ବଡି ବାହାରୁଛି ତା ଦେହରେ ଇଞ୍ଜୁରି ମାର୍କସ୍ ବି ଆପଣ ଦେଖୁଛନ୍ତି। ସୋ ସେଇଥିପାଇଁ ତାକୁ କିଏ ଇନଭେଷ୍ଟିଗେସନ କରିବ? ଆପଣ ତ ଦେଖୁଛନ୍ତି ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀ, ସିଏ ତାଙ୍କୁ ଦିନରେ ମାରି ଦିଆହେଉଛି, ତା ବିଷୟରେ କିଛି ଏପର୍ଯ୍ୟନ୍ତ ଆପଣଙ୍କର ତଥ୍ୟ ସାମ୍ନାକୁ ବାହାରୁନି। ତାହେଲେ ଏଇ ସାଧାରଣ 2 ଜଣ ମହିଳା, ଯଦିଓ ଏମାନେ ଅଫିସର୍ସ ଥିଲେ, ସୋ ତାଙ୍କ ବିଷୟରେ କିଏ ଚିନ୍ତା କରିବ? ଆଉ ବହୁତ ଗମ୍ଭୀର ବିଷୟ କି 2 ଜଣ ମାନେ ସରକାରୀ ଅଫିସର, ଟ୍ରାଇବାଲ ଓମେନ୍, ତାଙ୍କୁ କେମିତି ମାରି ଦିଆହେଉଛି।